ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଆଉ ଏକ ଓଲ୍ଡ କାର୍ ଭିଡ଼ିଓ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଶସ୍ତା ଓଲ୍ଡ କାର୍ ନେବା ପାଇଁ, ତାହେଲେ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଇ କାର୍ ଗୁଡ଼ିକ କେଉଁଠାରେ ମିଳୁଛି ଏବଂ ଏହାର ଲୋକେସନ୍ କ'ଣ ରହିଛି, ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଯଦି ଆପଣମାନେ ଆସୁଛନ୍ତି, ଏଠାରେ ଫାଇନାନ୍ସର ମଧ୍ୟ ସୁବିଧା ଅଛି, ଆପଣ ଫାଇନାନ୍ସରେ ଗାଡ଼ି ନେଇପାରିବେ। ଯଦି ଆପଣଙ୍କର ଗୋଟେ ଗାଡ଼ି ଥାଏ, ତାହା ବି ମଧ୍ୟ ଆପଣ ଏଠାରେ ସେଲ୍ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ଯାହା ବି ଚାହିଁବେ କରିପାରିବେ। ତେବେ ତ ଗାଡ଼ି ଆଗକୁ ଦେଖିବା, ତା ପୂର୍ବରୁ ଲୋକେସନ୍ ଏବଂ ସୋରୁମର ନାଁ ବିଷୟରେ ଜାଣିନେବା, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ଭାଇ, କୁହନ୍ତୁ ଆପଣ ସୋରୁମର ନାଁ ଏବଂ ଲୋକେସନ୍।
ଆମ ସୋରୁମ୍ ନାଁ ହେଉଛି DP motors. ଏଇଟା ଆମର ହାଇଟେକ୍ରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, 300 ମିଟର ଭିତରେ।
ଆଚ୍ଛା, ଠିକ୍ ଅଛି। ଆପଣ ତ ଲୋକେସନ୍ ଜାଣିନେଲେ। ଏବେ ଚାଲନ୍ତୁ ଗୋଟେ ଗୋଟେ କରି ଗାଡ଼ି ଦେଖିବା, କ'ଣ କ'ଣ କଲେକ୍ସନ୍ ଅଛି ସବୁ ଦେଖିନେବା। ଗୋଟେ ଡିଜାୟାର ଅଛି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଆ ବିଷୟରେ ପ୍ରଥମେ କଥା ହେବା, ତାପରେ ଭିଡ଼ିଓ ଆଗକୁ ଦେଖିବା ଆଉ କ'ଣ ସବୁ ଅଛି। ଆଉ କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଆମର ଏଇଟା 2020ର ମଡ଼େଲ୍ ଅଛି, 7,50,000 ପ୍ରାଇସ୍ ଅଛି ଆଉ ଫାଷ୍ଟ ଓନର୍ ଅଛି, 45,000 ଚାଲିଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିଲେ, ଗାଡ଼ିର କଣ୍ଡିସନ ଜବରଦସ୍ତ ଅଛି। ଆପଣ ଯଦି ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଏଇଟା ଫିକ୍ସ ପ୍ରାଇସ୍ ନୁହଁ, ଏଇଟା ଆସ୍କିଂ ପ୍ରାଇସ୍ ଅଛି। ଆପଣ ଯଦି ଷ୍ଟୋର ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଭଲ ନେଗୋସିଏସନ୍ ସହିତ ଆପଣ ଗାଡ଼ି ନେଇପାରିବେ। ଫାଇନାନ୍ସର ମଧ୍ୟ ସୁବିଧା ଅଛି। ଆମେ ଆଗକୁ କଥା ହେବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଏବେ ନେକ୍ସଟ ଆମ ପାଖରେ ଗୋଟେ ବାଲେନୋ ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
2018ର ମଡ଼େଲ୍ ଅଛି, 5,50,000 ପ୍ରାଇସ୍ ଅଛି, 38,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଚ୍ଛା, କାଗଜପତ୍ର ସବୁ ଅପଡେଟ୍ ଅଛି ଗାଡ଼ିର? ଆଚ୍ଛା, ଏ ବାଲେନୋଟା ଦେଖୁଥିବେ, ବହୁତ ବଢ଼ିଆ ଗାଡ଼ି ଅଛି। ଆଲୟ ହ୍ୱିଲ୍ ମଧ୍ୟ ଲାଗିଛି, ବହୁତ ବଢ଼ିଆ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏ ଗାଡ଼ିଟିକୁ ନେବା ପାଇଁ, ଇଏ ବି ମଧ୍ୟ ଫାଇନାନ୍ସ ହେଇଯିବ। ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଦରକାର ଟିକେ କହିଦେବେ।
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଘର ଇଲେକ୍ଟ୍ରିକ୍ ବିଲ୍।
ଏତିକି ହେଲେ ଫାଇନାନ୍ସ ହେଇଯିବ।
ହଁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଆପଣ ଯଦି ଚାହୁଁଛନ୍ତି, ଫାଇନାନ୍ସ କରି ମଧ୍ୟ ଗାଡ଼ି ନେଇପାରିବେ। ନେକ୍ସଟ ଆମ ପାଖରେ ଗୋଟେ ମହିନ୍ଦ୍ରାର TUV 300 ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
2019ର ମଡ଼େଲ୍ ଅଛି, 7,50,000 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 45,000 ଚାଲିଛି।
ଆର କାଗଜପତ୍ର ବି ଅପଡେଟ୍ ଅଛି?
କାଗଜପତ୍ର ଅପଡେଟ୍ ସବୁ।
ଆଚ୍ଛା, ଏଇଟା କେତେ ସିଟର ଅଛି?
7 ସିଟର ଅଛି।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିଟି 7 ସିଟର ଅଛି। ଭଡ଼ା ପ୍ରପୋଜାଲ ପାଇଁ ମଧ୍ୟ ଆପଣ ୟୁଜ୍ କରିପାରିବେ, ନହେଲେ ଆପଣ ଫ୍ୟାମିଲି ପାଇଁ ପର୍ସନାଲ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ ଯାହା ବି ଭଲ ଲାଗିବ, ଆପଣ ଏଇ ଗାଡ଼ିଟିକୁ ନେଇ ୟୁଜ୍ କରିପାରିବେ। ଏଟା ବି ମଧ୍ୟ ଫାଇନାନ୍ସ ହେଇଯିବ। ଆର ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ, ଯୋଉ କେତେ କ'ଣ ଡିପି ଦେବାକୁ ପଡ଼ିଯିବ?
ଏ 2 ଲକ୍ଷରୁ 2.5 ଲକ୍ଷ ଭିତରେ ଲାଗିଯିବ।
2 ଲକ୍ଷରୁ 2.5 ଲକ୍ଷ। ପ୍ରୋଫାଇଲ ଭଲ ଥିଲେ ଆଉ ଟିକେ କମ୍ରେ ହେଇଯିବ।
କମ୍ରେ ହେଇଯିବ।
ଆଚ୍ଛା, ଯଦି ଆପଣଙ୍କ ପ୍ରୋଫାଇଲ ଭଲ ଥାଏ, ଆହୁରି ଭଲ ପ୍ରାଇସ୍ ହେଇଯିବ। କିନ୍ତୁ ଆପଣ ପ୍ରଥମେ ଆସି ଷ୍ଟୋର ଭିଜିଟ୍ କରିବା ପାଇଁ ପଡ଼ିବ। ସୋରୁମ୍ ଭିଜିଟ୍ କଲେ ସବୁ କିଛି ଆପଣ ଜାଣିପାରିବେ ଯେ କେତେ ଡିପି ଦେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ନେକ୍ସଟ ଗୋଟେ ଇର୍ଟିଗା ଅଛି, ଦେଖିନେବା। କୁହନ୍ତୁ ଭାଇ, ଆର କ'ଣ ଡିଟେଲ୍ସ?
ଏ 2017ର ମଡ଼େଲ୍ ଅଛି, 7,50,000 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। 60,000 ଚାଲିଛି ଆଉ।
ଆର ବି କାଗଜପତ୍ର ଅପଡେଟ୍ ଅଛି?
ସବୁ କାଗଜ ଅପଡେଟ୍।
ଏଇଟା କ'ଣ ଡିଜେଲ ଭର୍ସନ ଅଛି?
ହଁ, ଡିଜେଲ ଭର୍ସନ।
ଆପଣମାନେ ଏ ଗାଡ଼ିଟିକୁ ମଧ୍ୟ ଦେଖୁଥିବେ, ଏଟା ବି ମଧ୍ୟ ଭଲ ଅଛି। ଯଦି ଆପଣ ଇର୍ଟିଗା ଗାଡ଼ି ପସନ୍ଦ ଥାଏ, ତାହେଲେ ଆପଣ ଏ ଗାଡ଼ିଟିକୁ ଏଠାରୁ ନେଇପାରିବେ। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଲୁକିଂ ମଧ୍ୟ ଦେଖୁଥିବେ, ଟିକେ ସ୍କ୍ରାଚ୍ ମଧ୍ୟ ନାହିଁ। ଆପଣମାନେ ଚାହିଁଲେ ଏ ଗାଡ଼ି ନେବାକୁ ଯଦି ଚାହିଁବେ ନେଇପାରିବେ। ଫାଇନାନ୍ସ ମଧ୍ୟ ହେଇଯିବ ଏ ଗାଡ଼ିର। ନେକ୍ସଟ ଗୋଟେ ଭଡ଼ା ପ୍ରପୋଜାଲ ପାଇଁ ବୋଲେରୋ ରହୁଛି। ଏଠି ଗୋଟେ ଅଛି, ଆହୁରି ଭିତରେ ଅନେକ ଅଛି, ଆମେ ଦେଖିବା। ପ୍ରଥମେ ଏଇ ବୋଲେରୋ କ'ଣ ଅଛି ଦେଖିନେବା। ଆର କ'ଣ ଡିଟେଲ୍ସ ଅଛି?
2018ର ମଡ଼େଲ୍ ଅଛି, ସେ 7,40,000 ପ୍ରାଇସ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି।
Seven seater?
ହଁ, 7 ସିଟର।
ଆଚ୍ଛା, ଚାଲିଛି?
ଚାଲିଛି 60,000 ଆଉ।
60,000। ଆଚ୍ଛା, ଇଏ ଗୋଟେ ଦେଖିପାରୁଥିବେ, 7 ସିଟର ବୋଲେରୋ ଅଛି। ଚକାଠୁ ଆରମ୍ଭ କରି ସବୁ କିଛି ବଢ଼ିଆ କଣ୍ଡିସନ ଅଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ିକୁ ନେବା ପାଇଁ ମଧ୍ୟ ନେଇପାରିବେ। 7 ଲକ୍ଷ 40 ଅଛି, ଆଉ କିଛି ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ମଧ୍ୟ କରିକି ଏ ଗାଡ଼ି ନେଇପାରିବେ। ଏଇଟା କେତେ ଡିପି ଦେବାକୁ ପଡ଼ିବ?
2 ଲକ୍ଷ 2.5 ଲକ୍ଷ ଭିତରେ ଲାଗିଯିବ।
ଆଚ୍ଛା, ଠିକ୍ ଅଛି।
ପ୍ରୋଫାଇଲ୍ ଥିଲେ ବି 1.5 ଲକ୍ଷ ଭିତରେ ହେଇଯିବ ଆଉ।
ଯଦି ଆପଣ ଭଲ ପ୍ରୋଫାଇଲ୍ ଥାଏ, ତାହେଲେ ଆପଣ 1.5 ଲକ୍ଷ ଟଙ୍କା ନେଇକି ଆସିଲେ ମଧ୍ୟ ବୋଲେରୋ ନେଇକି ଯାଇପାରିବେ, ଭଡ଼ା ମଧ୍ୟ କରିପାରିବେ। ଏବେ ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଦେଖିନେବା। ଭାଇ, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା XL6 ଅଛି, 21ର ମଡ଼େଲ୍ ଅଛି। ଏଇଟା 12 ଲକ୍ଷ ପ୍ରାଇସ୍ ଅଛି, 2021ର ମଡ଼େଲ୍ ଅଛି ଆଉ।
ଆଚ୍ଛା, ଏଇଟା କ'ଣ କମର୍ସିଆଲ ଅଛି?
ହଁ, commercial।
ଭଡ଼ା ପ୍ରପୋଜାଲ ପାଇଁ ୟୁଜ୍ କରିହବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କେତେ ସିଟର ଅଛି?
ଏଇଟା 7 ସିଟର ଅଛି।
ଏଟା ବି ମଧ୍ୟ 7 ସିଟର ଅଛି। ଆପଣ ଯଦି ଚାହୁଁଛନ୍ତି, ଏଟା ପ୍ରାଇଭେଟ୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଭଡ଼ା ପ୍ରପୋଜାଲ ୟୁଜ୍ କରିବା ପାଇଁ। ଦେଖିପାରୁଥିବେ, କମର୍ସିଆଲ ନମ୍ବର ଅଲରେଡ଼ି ହେଇକି ଅଛି। ଆପଣ ଏଇଟା ନେଲେ ମଧ୍ୟ ଭଡ଼ା ପ୍ରପୋଜାଲ ପାଇଁ ୟୁଜ୍ କରିପାରିବେ। ଏଇଟା ବି ମଧ୍ୟ ଫାଇନାନ୍ସ ହେଇଯିବ। ଆ ପାଇଁ କେତେ ଡିପି ଦେବାକୁ ପଡ଼ିବ?
ପାଇଁ ମିନିମମ୍ 3 ଲକ୍ଷ ଲାଗିଯିବ ଡିପି।
ଯେହେତୁ ଅଧିକ ପ୍ରାଇସ୍ ଅଛି, 3 ଲକ୍ଷ ଲାଗିଯିବ। ଆଚ୍ଛା, ଯଦି ଆପଣ 3 ଲକ୍ଷ ଟଙ୍କା ଦେଉଛନ୍ତି, ଏଇଟା ବି ମଧ୍ୟ ଫାଇନାନ୍ସ ହେଇଯିବ। କେତେ ବର୍ଷ ହେଇପାରିବ ଫାଇନାନ୍ସ?
ଫାଇନାନ୍ସ ତ 5 ବର୍ଷ ହେଇପାରିବ।
5 ବର୍ଷ ହେଇପାରିବ। 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଏଇ ଗାଡ଼ିଟି ଫାଇନାନ୍ସ ହେଇଯିବ। ଏବେ ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି, ଦେଖିବା।
ଡିଜାୟାରଟା 2016ର ଅଛି, 5,20,000 ପ୍ରାଇସ୍ ଅଛି।
5
ଫାଷ୍ଟ ଓନର ଅଛି, 50,000 ଚାଲିଛି ଆଉ।
ଆଚ୍ଛା, ଇଏ ଗୋଟେ ଗାଡ଼ି ଅଛି ଡିଜାୟାର, ବହୁତ କମ୍ ପ୍ରାଇସ୍, 5 ଲକ୍ଷ 20 ଅଛି। ଆହୁରି ବି କିଛି ନେଗୋସିଏସନ୍ ହେଇଯିବ। ଏଇଟା ଫାଇନାନ୍ସ ନେଲେ କେତେ ପଡ଼ିବ?
ଏ 1.5 ଲକ୍ଷ ଦେଲେ ବି ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ।
ଆଚ୍ଛା, ଆପଣ ଜାଣିଥିବେ ଡିଜାୟାର ବହୁତ ବଢ଼ିଆ ଗାଡ଼ି। ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ବାହାଘରିଆରେ ଗାଡ଼ି ବି ବହୁତ ୟୁଜ୍ କରାଯାଏ। ନହେଲେ ଆପଣ ଚାହିଁଲେ ଆକୁ ମଧ୍ୟ ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ନେକ୍ସଟ ଆମ ପାଖରେ ଆଉ ଗୋଟେ ବୋଲେରୋ ଅଛି, ଦେଖିବା।
2017ର ମଡ଼େଲ୍ ଅଛି। 7,50,000 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଚାଲିଛି 60,000 ଆଉ।
60,000 ଚାଲିଛି। ଏଇଟା କେତେ ସିଟର ଅଛି?
9 ସିଟର।
9 ସିଟର। ଆଚ୍ଛା, ଇଏ ଗୋଟେ 9 ସିଟର ବୋଲେରୋ। ଆପଣ 7 ସିଟର ଦେଖିଥିଲେ, ଇଏ ଗୋଟେ 9 ସିଟର ଅଛି। ଆପଣମାନେ ଯଦି 9 ସିଟର ଗାଡ଼ି ନେବାର ଆପଣ ଯଦି ପସନ୍ଦ ଥାଏ, ତାହେଲେ ଆପଣ ଏ ଗାଡ଼ି ମଧ୍ୟ ନେଇପାରିବେ। ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ ସୋରୁମ୍ ଆସି ଭିଜିଟ୍ କରିପାରିବେ। ଯଦି ନହେଲେ ଆପଣ ଦୂରରେ ଅଛନ୍ତି, କିଛି ଆଡ଼ଭାନ୍ସ ଦେଇକି ଯେଉଁ ବି ଗାଡ଼ି ଆପଣ ମନକୁ ଯାଉଛି, ଆପଣ ଅଟକେଇ ପାରିବେ। ଆଡ଼ଭାନ୍ସ କେତେ କ'ଣ ଦେଇକି ଗାଡ଼ି ଅଟକେଇ ହେବ?
ଆଡ଼ଭାନ୍ସ 10ରୁ 20 ଭିତରେ ଦେଲେ ବି ହେଇଯିବ।
10ରୁ 20। କେତେ ଦିନ ଅଟକେଇ ହେବ?
ୱାନ୍ ମନ୍ଥ, ଗୋଟେ ମାସ ଆଉ।
ଗୋଟେ ମାସ ଅଟକେଇ ହେବ। ଆଚ୍ଛା, ଯଦି ଆପଣ 10,000 କି 15,000 କି 20,000, ଯାହା ବି ଆପଣ କ୍ୟାପାସିଟି, ଆପଣ ଦେଇକି ଗାଡ଼ି ଆଡ଼ଭାନ୍ସ ଦେଇକି ଅଟକେଇ ପାରିବେ। ଯେଉଁ ବି ଗାଡ଼ି ଆପଣ ଚଏସ୍ ହେଉଛି। ସପୋଜ ଆପଣ ବହୁତ ଦୂରରେ ଅଛନ୍ତି, ଗାଡ଼ି ଦେଖୁଛନ୍ତି, ପସନ୍ଦ ହେଉଛି, ସାଙ୍ଗେ ସାଙ୍ଗେ ତ ଆପଣ ଆସିପାରିବେନି। ଗାଡ଼ି ଅଟକେଇବା ପାଇଁ ସୁବିଧା ମଧ୍ୟ ଅଛି, ଆପଣ ଗାଡ଼ି ଅଟକେଇ ପାରିବେ। ଏବେ ନେକ୍ସଟ ଆଉ ଗୋଟେ ସ୍କର୍ପିଓ ଅଛି, ଆମେ ଦେଖିବା।
ଏ 2015ର ମଡ଼େଲ୍ ଅଛି, 8,50,000 ପ୍ରାଇସ୍ ଅଛି, 60,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ।
ଆଚ୍ଛା, ଏଇଟା କେତେ ସିଟର ଅଛି?
ଏଇଟା 7 ସିଟର ଅଛି।
7 ସିଟର। ଆର କାଗଜପତ୍ର ଅପଡେଟ୍ ଅଛି?
ସବୁ କାଗଜ ଅପଡେଟ୍।
ଆଚ୍ଛା, ଇଏ ଗୋଟେ ସ୍କର୍ପିଓ ଅଛି। ଯଦି ସ୍କର୍ପିଓ ଗାଡ଼ି ପସନ୍ଦ ଥାଏ, ତାହେଲେ ଆପଣ ଏ ଗାଡ଼ି ନେଇପାରିବେ। ସବୁ ଗାଡ଼ିର କିଛି ନା କିଛି ନେଗୋସିଏସନ୍ ହେଇପାରିବ। ଯୋଉଟା ବି କୁହାହେଉଛି, ସେଇଟା ଫିକ୍ସ ପ୍ରାଇସ୍ ନୁହଁ। ଆପଣଙ୍କୁ ପ୍ରଥମେ ସୋରୁମ୍ ଆସି ଭିଜିଟ୍ କରିବା ପାଇଁ ପଡ଼ିବ। ଯାହା ବି କିଛି ନେଗୋସିଏସନ୍ ହେବ, ଆପଣଙ୍କ ପାଇଁ ନିଶ୍ଚୟ କରାଯିବ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଦେଖିବା।
2017ର ମଡ଼େଲ୍ ଅଛି, 7,50,000 ପ୍ରାଇସ୍ ଅଛି, 80,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ।
ଆଚ୍ଛା, ଏଇଟା କେତେ ସିଟର?
9 ସିଟର।
9 ସିଟର। 9 ସିଟର ଗାଡ଼ି ତ ଅନେକ ଗୁଡ଼ିଏ ମିଳିଯାଉଛି। ଆପଣ ଯେଉଁ ବି ଗାଡ଼ି ପସନ୍ଦ, ଆପଣ ନେଇପାରିବେ। ସୋରୁମ୍ କେତେଟାରୁ କେତେଟା ଖୋଲା ହେଉଛି ଆପଣଙ୍କର?
ସୋରୁମ୍ ଆମର 9ଟାରୁ 7ଟା ଯାଏଁ ଖୋଲା ହେଉଛି।
ସକାଳ 9ଟାରୁ 7ଟା, ଏଭ୍ରିଡେ ଖୋଲା ରହୁଛି?
ହଁ, ଏଭ୍ରିଡେ।
ଆଚ୍ଛା, ସବୁଦିନ ସୋରୁମ୍ ଖୋଲା ରହୁଛି। ଆପଣ ଯେଉଁ ଦିନ ବି ସମୟ ମିଳୁଛି, ଆପଣ ଆସିକି ସୋରୁମ୍ ଭିଜିଟ୍ କରିପାରିବେ। ସକାଳ 9ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ଯେଉଁ ମୁହୂର୍ତ୍ତରେ ଚାହିଁବେ ଆସିପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଦେଖିବା।
2018 ମଡ଼େଲ୍ ଅଛି, 6,80,000 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଅଛି, 7 ସିଟର ଅଛି।
ଏଇଟା 7 ସିଟର। ଆଚ୍ଛା, ଆର କାଗଜପତ୍ର ଅପଡେଟ୍ ଅଛି?
କାଗଜ ଅପଡେଟ୍ ଅଛି।
ଇଏ ବି ଫାଇନାନ୍ସ ନେଲେ କେତେ ପଡ଼ିଯିବ ବୋଲେରୋ ସବୁ?
ଇଏ 2 ଲକ୍ଷ, 2 ଲକ୍ଷ ଲାଗିଯିବ।
2 ଲକ୍ଷ ଲାଗିଯିବ। ଆଚ୍ଛା, ଇଏ ଗୋଟେ ଗାଡ଼ି ଦେଖୁଥିବେ, ଆର କଣ୍ଡିସନ ବହୁତ ବଢ଼ିଆ ଅଛି। ଟିକେ ବି ଗାଡ଼ିରେ କୋଉଠି ସ୍କ୍ରାଚ୍ ନାହିଁ। ଯେଉଁ ବି ଟିକେ ଧୂଳି ଫୁଳି ପଡ଼ିଛି, ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ୱାଶ୍ କରାହେଇକି ଦିଆଯିବ। ଯେପରି ଆପଣ ନୂଆ ଗାଡ଼ି ନେଉଛନ୍ତି, ସେଇ କଣ୍ଡିସନରେ ଦିଆଯିବ ଯଦି ଆପଣ ଗାଡ଼ି ନେଉଛନ୍ତି। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଦେଖିବା।
2018 ମଡ଼େଲ୍ ଅଛି, ବୋଲେରୋ ପ୍ଲସ୍, 8,80,000 ପ୍ରାଇସ୍ ଅଛି ଆଉ ଫାଷ୍ଟ ଓନର୍ ଅଛି, 70,000 ଚାଲିଛି ଆଉ।
70,000 ଚାଲିଛି। ଆଚ୍ଛା, ଆର ପ୍ରାଇସ୍ କେତେ କହିଲେ?
8,80,000।
8,80,000। 8,80,000 ଅଛି। ଆହୁରି ବି କିଛି ଭଲ ନେଗୋସିଏସନ୍ ମଧ୍ୟ ହେଇପାରିବ। ସେ ଗାଡ଼ି ଦେଖିଲେ, ଏଇ ଗାଡ଼ି ବି ଦେଖିପାରୁଥିବେ, ଆହୁରି ବଢ଼ିଆ ଅଛି, ଚକାଚକ କଣ୍ଡିସନର ଗାଡ଼ି ଅଛି। କୋଉଠି ଏ ଗାଡ଼ି ବି ମଧ୍ୟ କୋଉଠି ସ୍କ୍ରାଚ୍ ନାହିଁ। ଆପଣ ଚାହିଁଲେ ଏଟା ବି ମଧ୍ୟ ଫାଇନାନ୍ସ ନେଇପାରିବେ। 2 ଲକ୍ଷ ଟଙ୍କା ଡିପି ଲାଗିଯିବ ଆପଣଙ୍କୁ। ଆଉ ଗୋଟେ ଭଡ଼ା ପ୍ରପୋଜାଲ ପାଇଁ ଆଉ ଗୋଟେ ଡାଲା ଗାଡ଼ି ଅଛି ଆମ ପାଖରେ, ଦେଖିବା।
2016ର ଅଛି, ଟାଟା ମ୍ୟାକ୍ସି ପ୍ଲସ୍ ବୋଲେରୋ, 4,80,000 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଚାଲିଛି?
80,000 ଚାଲିଛି ଆଉ।
80,000 ଚାଲିଛି। କେଉଁ ମସିହାରେ? 2016ର।
ହଁ।
ଆଚ୍ଛା, ଏ ଗାଡ଼ିଟି ଦେଖିପାରୁଥିବେ, ଡାଲାର କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ଏଟା ବି ମଧ୍ୟ ଭଡ଼ା ପ୍ରପୋଜାଲ ପାଇଁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଗାଡ଼ି ଅଛି। ଯଦି ଆପଣ ନେଉଛନ୍ତି, ଏଟା ବି ମଧ୍ୟ ଫାଇନାନ୍ସ ହେଇଯିବ। ଆର କେତେ ଡିପି ଲାଗିଯିବ?
ଆର 1.5 ଲକ୍ଷ ଦେଲେ ବି ହେଇଯିବ।
1.5 ଲକ୍ଷ ଦେଲେ ଆଚ୍ଛା, ଯଦି ପ୍ରୋଫାଇଲ୍ ଭଲ ଥାଏ, ବହୁତ କମ୍ ପଇସାରେ ମଧ୍ୟ ଫାଇନାନ୍ସ ହେଇଯାଉଛି ଆପଣଙ୍କର।
ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ।
ଆପଣ ଷ୍ଟୋର ଭିଜିଟ୍ କରି ଅନ୍ the table ବସିକି କଥା ହେଲେ ସବୁ କିଛି ଜାଣିପାରିବେ କି କେତେ କ'ଣ ଡିପି ଲାଗିବ ଆପଣଙ୍କର, ଆପଣ ପ୍ରୋଫାଇଲ୍ ନେଇକି। ଏବେ ନେକ୍ସଟ ଆଉ ଗୋଟେ ଗାଡ଼ି ରହୁଛି, ଦେଖିନେବା। ଓମିନି ରହୁଛି ଗୋଟେ।
2017ର ଅଛି, 2,70,000 ପ୍ରାଇସ୍ ଅଛି, 48,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
2017ର। ଏଇଟା କେତେ ଡିପି ପଡ଼ିବ ଫାଇନାନ୍ସ ପାଇଁ?
ଇଏ 50,000 ଦେଲେ ବି ହେଇଯିବ।
50,000 ଦେଲେ ହେଇଯିବ। ଆଚ୍ଛା, ଗୋଟେ ଛୋଟ ସେଗମେଣ୍ଟର ଗାଡ଼ି ଆପଣ ମିଳିଯାଉଛି 50,000 ଟଙ୍କା। ଆପଣ ଯଦି ନେଇକି ଆସୁଛନ୍ତି, ଏଇଟା ମଧ୍ୟ ନେଇକି ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ଏଇଟା କେତେ ସିଟର ଅଛି?
ଏଇଟା 7 ସିଟର ଅଛି।
7 ସିଟର। 7 ସିଟର ଅଛି। ସ୍କୁଲ ପ୍ରାୟରେ ତ ଏଇଭଳିଆ ଛୋଟ ଛୋଟ ଗାଡ଼ି ଲାଗେ। ଯଦି ଆପଣ ଚାହୁଁଛନ୍ତି, ଅଲଗା କୌଣସି କାମରେ ମଧ୍ୟ ଆକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଗାଡ଼ି ଅଛି। ଏବେ ନେକ୍ସଟ ଗୋଟେ ଗାଡ଼ି ଅଛି, ଦେଖିବା। ଆମ ପାଖରେ ଆଉ ଗୋଟେ ଏର୍ଟିଗା ଅଛି, ଦେଖିବା।
2017 ମଡ଼େଲ୍ ଅଛି, ଭିଡ଼ିଆଇ ମଡ଼େଲ୍ ଅଛି ଆଉ 7,50,000 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 40,000 ଚାଲିଛି ଆଉ।
ଆଚ୍ଛା, ଯଦି କୌଣସି କଷ୍ଟମର ଭିଡ଼ିଓ ଦେଖୁଥାନ୍ତି, ତାଙ୍କର ଗାଡ଼ି ଅଛି, ସେ କ'ଣ ଏକ୍ସଚେଞ୍ଜ କରେଇ ପାରିବେ ଆପଣଙ୍କ ପାଖରେ?
ଏକ୍ସଚେଞ୍ଜ କରିପାରିବେ।
ଏକ୍ସଚେଞ୍ଜ କରିବା ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଗାଡ଼ିର?
ଡକ୍ୟୁମେଣ୍ଟ କିଛି ନାହିଁ।
ତାଙ୍କ ଗାଡ଼ିର କିଛି ଡକ୍ୟୁମେଣ୍ଟ ଦରକାର ପଡ଼ିବ?
ଖାଲି ଆଧାର କାର୍ଡ଼ ଦରକାର। ତାଙ୍କ ଗାଡ଼ି ଡକ୍ୟୁମେଣ୍ଟ ଯାହା, ଆଧାର କାର୍ଡ଼ ଦରକାର ଆଉ।
କାଗଜପତ୍ର ଗାଡ଼ିର କିଛି ଦେଖିବେନି?
ଗାଡ଼ିରେ କାଗଜ ଦରକାର ବା।
ଆଚ୍ଛା, ଯଦି ଆପଣ ଗାଡ଼ି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଗାଡ଼ିରେ ଯାହା ବି କିଛି କାଗଜପତ୍ର ରହିଛି, ସବୁ କିଛି ଆଣିକି ଦେଖେଇଲେ ଆପଣ ଗାଡ଼ି ମଧ୍ୟ ଏକ୍ସଚେଞ୍ଜ କରେଇକି ଏଠାରୁ ଗାଡ଼ି ନେଇପାରିବେ। ଯଦି ଗାଡ଼ି ନ ନେବେ, ସେ କ'ଣ ପଇସା ନେଇପାରିବେ ବିକିକି ଗାଡ଼ି?
ସେମିତି।
ସେମିତି ନାହିଁ, ହେଇନି ସେମିତି ସିଷ୍ଟମ। ଆଚ୍ଛା, ଯଦି ଆପଣ ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ଆପଣ ଗାଡ଼ି କମ୍ପଲସରି ନେବାକୁ ପଡ଼ିବ, ନହେଲେ ଆପଣ ଗାଡ଼ି ଏକ୍ସଚେଞ୍ଜ କରିପାରିବେନି। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଦେଖିବା।
ଏଟା ନ୍ୟୁ ମଡେଲ ଅଛି ବୋଲେରୋ ZLX, 2021ର ମଡେଲ ଅଛି, 8,50,000 ପ୍ରାଇସ୍ ଅଛି ଆଉ ଫାଷ୍ଟ ଓନର ଅଛି ଆଉ।
ଚାଲିଛି କେତେ କହିଲେ?
ଚାଲିଛି 45,000।
45,000। ଏଇଟା କେତେ ସିଟର?
ଏଇଟା 7 ସିଟର।
ଆଚ୍ଛା, ଇଏ ଗୋଟେ 7 ସିଟର ଗାଡ଼ି ଅଛି, ଦେଖିପାରୁଥିବେ ଗାଡ଼ି ବଢ଼ିଆ ଅଛି। ଯଦି ଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ମଧ୍ୟ ଆପଣ ଆସିକି ଏ ଗାଡ଼ି ମଧ୍ୟ ନେଇପାରିବେ, ନହେଲେ ଘରେ ରହିକି ମଧ୍ୟ କିଛି ଯେପରି କହିଥିଲି ବୁକିଂ କରିଦେଇପାରିବେ ଦୂରରେ ଥିଲେ, ତାପରେ ଆସି ଭିଜିଟ୍ କରି ଗାଡ଼ି ଦେଖିପାରିବେ। ଏବେ ନେକ୍ସଟ ଆଉ ଗୋଟେ ଇର୍ଟିଗା ଅଛି, ଆର କ'ଣ ଡିଟେଲ୍ସ ଅଛି?
ଇଏ ବି 2017 ମଡେଲ ଅଛି, 7,50,000 ପ୍ରାଇସ୍ ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି, 42,000 ଚାଲିଛି ଆଉ।
42,000 ଚାଲିଛି। ଏଇଟା କେତେ ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର।
ଆଚ୍ଛା, ଆର ବି କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍ କାଗଜ।
ଆଚ୍ଛା, ଇଏ ଗୋଟେ ଗାଡ଼ି ଅଛି, ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ଲୁକ୍ ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏ ଗାଡ଼ି ନେବା ପାଇଁ ମଧ୍ୟ, ଏଟା ବି ମଧ୍ୟ ଇଜି ଫାଇନାନ୍ସ ହେଇଯାଉଛି। ଆପଣମାନେ ଚାହିଁଲେ ଏ ଗାଡ଼ି ମଧ୍ୟ ନେଇକି ଯାଇପାରିବେ। ଏବେ ନେକ୍ସଟ ଗାଡ଼ି କ'ଣ ଅଛି ଦେଖିବା। ଏ ଗାଡ଼ି କ'ଣ ଅଛି କୁହନ୍ତୁ?
ଇଏ ବି 2017 ମଡେଲ ଅଛି, 7,50,000 ପ୍ରାଇସ୍ ଅଛି।
ଗାଡ଼ି କ'ଣ ଅଛି ମଡେଲ?
ଏର୍ଟିଗା।
ଏର୍ଟିଗା।
ଫାଷ୍ଟ ଓନର ଗାଡ଼ି ଅଛି, 60,000 ଚାଲିଛି।
ଫାଷ୍ଟ ଓନର ଅଛି?
ଆଜ୍ଞା।
ପ୍ରାଇସ୍?
7,50,000।
7 ଲକ୍ଷ 50। ଇଏ ବି ମଧ୍ୟ ଅଛି, ଦେଖିପାରୁଥିବେ ଆର କଲର୍ ବହୁତ ବଢ଼ିଆ ଅଛି। ଆପଣ ଯଦି ଚାହୁଁଛନ୍ତି ଗାଡ଼ି ନେବା ପାଇଁ ମଧ୍ୟ ସୋରୁମ୍ ଭିଜିଟ୍ କରିବା ପାଇଁ ଆପଣଙ୍କୁ ପଡ଼ିବ, ନହେଲେ ଯଦି ଆପଣ ଦୂରରେ ଅଛନ୍ତି ଏଟା ବି ମଧ୍ୟ ବୁକିଂ କରିପାରିବେ ଆଡ଼ଭାନ୍ସ କିଛି ଦେଇକି। ଏଇଟା ଫାଇନାନ୍ସ କଲେ କେତେ କ'ଣ ଡିପି ଲାଗିବ?
2ରୁ 2.5 ଲକ୍ଷ ଭିତରେ ଲାଗିବ।
2ରୁ 2.5 ଲକ୍ଷ ଲାଗିଯିବ। ଆଚ୍ଛା, ଠିକ୍ ଅଛି। ଏବେ ନେକ୍ସଟ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି ମେଗା, ଆର କ'ଣ ଡିଟେଲ୍ସ ଅଛି?
ଟାଟା ଏସି ମେଗା ଏଟା ଅଛି, 2017 ମଡେଲ ଅଛି, 2,80,000 ପ୍ରାଇସ୍ ଅଛି, ଫାଷ୍ଟ ଓନର ଅଛି, 80,000 ଚାଲିଛି ଆଉ।
2,80,000 ମାତ୍ର ଅଛି। ଆଚ୍ଛା, ଏଇଟା ଫାଇନାନ୍ସ ନେଲେ କେତେ ପଡ଼ିବ?
ଫାଇନାନ୍ସ ହେଲେ 50,000 ଭିତରେ ବି ହେଲେ ହେଇଯିବ।
2 ଲକ୍ଷ 80, ଆହୁରି କିଛି ନେଗୋସିଏସନ ହେଇପାରିବ?
Negotiation ହେଇପାରିବ।
କାଗଜପତ୍ର ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଆଚ୍ଛା, ଯଦି କେହି ଗାଡ଼ି ବୁକିଂ କରନ୍ତି, ତାଙ୍କର ଓନରସିପ୍ କାଗଜପତ୍ର ଅପଡେଟ୍ ହେବା ପାଇଁ କେତେ ଦିନ କ'ଣ ଲାଗିଯିବ?
ସପ୍ତାହେ ଗୋଟେ ୱିକ୍ ଲାଗିବ ଆଉ।
ଡାଇରେକ୍ଟ କ୍ୟାସ୍ ନେଲେ?
ଡାଇରେକ୍ଟ କ୍ୟାସ୍ ନେଲେ ଗୋଟେ ଦିନ ଲାଗିବ ଅନଲାଇନ୍ ଶୋ କରିବା ପାଇଁ ଓନରସିପ୍।
ଆଚ୍ଛା, ଠିକ୍ ଅଛି। ଆପଣ ଯଦି ଡାଇରେକ୍ଟ କ୍ୟାସ୍ରେ ନେଉଛନ୍ତି, ଆପଣ ଗୋଟେ ଦିନରେ କାଗଜପତ୍ର ଅପଡେଟ୍ ହେଇଯାଉଛି। ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ ୱାନ୍ ୱିକ୍ ଲାଗିଯାଉଛି। ଆପଣଙ୍କୁ ଯେମିତି ବି ଇଚ୍ଛା, ଆପଣ ଫାଇନାନ୍ସରେ ମଧ୍ୟ ନେଇପାରିବେ, ଡାଇରେକ୍ଟ କ୍ୟାସ୍ରେ ମଧ୍ୟ ନେଇପାରିବେ। ଆପଣମାନଙ୍କ ପାଇଁ ଖାସ୍ ଆଜି ଆମେ ଆସିଥିଲୁ ଡିପି ମୋଟର୍ସ ଅନେକ ଗୁଡ଼ିଏ ନୂଆ ନୂଆ କଲେକ୍ସନ୍ ନେଇ। ଆପଣମାନେ ତ ଦେଖିଲେ ଗାଡ଼ି। ଯଦି କେଉଁ ଗାଡ଼ି ବି ଆପଣ ମନକୁ ପସନ୍ଦ ଯାଇଥାଏ, ତାହେଲେ ଆପଣ ଗାଡ଼ି ନେଇପାରିବେ। ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ଯେଉଁ ବି ଗାଡ଼ି ଇଚ୍ଛା ନେଇପାରିବେ। ଆହୁରି ଯେଉଁ ବି ଗାଡ଼ି ଆମେ ଦେଖାଇ ପାରିଲୁନି, ଆପଣ ସୋରୁମ୍ ଭିଜିଟ୍ କଲେ ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।